Hello everyone, welcome to my NN Diary ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁଁ। ଆଉ ଏଇଟା ହଉଛେ ଇଭିନିଂ ଟାଇମ୍ଟା। ଆଉ ଦେଖୁନ୍, ନାଇରା ଏଇଟା କରୁଛେ ତାର କଲରିଂ, ତାର ଡ୍ରଇଂ ବୁକ୍ର ଏଇଟା କଲରିଂ କରୁଛେ। ଆଜି ତାର ଡ୍ରଇଂ ଥିଲା, ତ ଏଇଟା ସେ କାଣା କାଣା ସବୁ ତାର ଡ୍ରଇଂ ଦିଆହେଇଛେ, ତ କରୁଛେ। ଆଉ ତା ଡ୍ରଇଂ, ପେଣ୍ଟିଂ ଏସବୁ ଉପରେ, କଲରିଂ, ଏଇଟା ତାର ବହୁତ ହି ତାକେ ଇଣ୍ଟରେଷ୍ଟେଡ଼, ସେ ବହୁତ ହି ପସନ୍ଦ କର୍ସି। ତ ଦେଖୁନ୍, ଏବେ ଏଇଟା ସେ ହୋମୱାର୍କ କରୁଛେ। ଆଉ ପ୍ରାୟ ସେ ଦିନେ ଗୋଟେ ଦିନରେ ଦୁଇଟା ତିନିଟା ତ ନିହାତି ସେ ତା ଓନ୍ ମାଇଣ୍ଡରୁ ସେ ନିହାତି କିଛି ନା କିଛି ବନାସି ଆଉ ମୋତେ ଦେଖାସି। ତ ହେନ୍ତି ସବୁ ଡେଲି ସେ ହୋମୱାର୍କ କରବାର୍ ଆଗରୁ ସେ କିଛିଟା ମାନେ ତା କଲରିଂ, ପେଣ୍ଟିଂ ସେ ଟିକେ ଇଣ୍ଟରେଷ୍ଟ ରଖିଛେ, ତ ସେ କର୍ସି, ତାରପରେ ଯାଇକି ତା ଷ୍ଟଡ଼ି କର୍ସି। ତ ଦେଖୁନ୍, ତା ହୋମୱାର୍କ କରୁଛେ। ଆଉ କୁମରା ବାବୁ ବି ତା ଟିକେ ଦେଖୁଛନ୍, ସିଲାବସ୍ କାଣା କାଣା ସବୁ କେତେ ଯେ ଗଲାନ, କାଣା ସବୁ ଆଜି ଏଇଟା ଆମେ ଚେକ୍ କରୁଥିଲୁ। ତ ଏମିତି ହେସି ଟ୍ରାନ୍ସଫରେବୁଲ୍ ଜବ୍ରେ ଏଇଟା ଛୁଆମାନଙ୍କୁ ଏଇଟା ଡିଷ୍ଟର୍ବ ହେସି ଯେ ପାଠ ପଢ଼ାଟା। ମାନେ ଦେଖୁନ୍, ଏଇଟା ମାନେ ସିଲାବସ୍ ଅଧା କେତେଟା, ଗୋଟେ ଏକ୍ଜାମ୍ ତ ସରିଗଲାନ ବୋଧେ, ତ ସେଥିର୍ଲାଗି ବୋଲିକିରି ପ୍ରୋବ୍ଲେମ୍ ହେସି ଛୁଆମାନଙ୍କୁ। ତ ନାଇରାର ଏଇଟା ସବୁ ଷ୍ଟାର୍ଟିଂ ଷ୍ଟେଜ୍ରୁ ହିଁ ତାର ବହୁତ ପ୍ରୋବ୍ଲେମ୍ ହଉଛେ। ଯେନ୍ତାକି ଆମେ ବାଲେଶ୍ୱରରେ ଥିଲାବେଲେ ଯେତେବେଳେ ତାକେ ନର୍ସରୀରେ ଦେବା ଲାଗି ଚାହୁଁଥିଲୁ, ସେ ଟାଇମ୍ରେ କୋଭିଡ଼ ଆରମ୍ଭ ହେଇଗଲା। ତ ତାକେ ଫିର୍ ସେ ବର୍ଷେ 2 ବର୍ଷ ସେଥିରେ ପଲେଇଗଲା। ତାରପରେ ଯେତେବେଲେ ଆମେ ଆଡ଼ମିସନ୍ ଷ୍ଟାର୍ଟ କଲୁ, 15 ଡେଜ୍ କି 20 ଡେଜ୍ ହେଇଛେ କି ପଢ଼ି ଯାଇଛେ କି ନାଇଁ ଯାଇଛେ, ଆମର୍ ତାଙ୍କର କୁମରା ବାବୁର ଟ୍ରାନ୍ସଫର୍ ହେଇଗଲା। ତ ଫେରିକା ସେଇଟା ଯାଇକିରି ଫିର୍ ଅନୁଗୁଳରେ ଆସିକି ରିଆଡ଼ମିସନ୍ ନେଲା। ତାପରେ ସେନେକା କମ୍ପ୍ଲିଟ୍ 1 ଇୟର୍ କମ୍ପ୍ଲିଟ୍ ହେଇଛେ କି ନାଇଁ ହେଇଛେ, ଦେଖୁନ୍, ଫେରିକା ଟ୍ରାନ୍ସଫର୍ ହେଇଗଲା। ତ ଏମିତିରେ ଛୁଆମାନଙ୍କୁ ବହୁତ ମାନେ ଡିଷ୍ଟର୍ବାନ୍ସ ହେଇଯାଏସି ମାଇଣ୍ଡରେ। ତ ଏଇଟା ମାନେ କମ୍ପ୍ଲିଟ୍ ଗୋଟେ ଦୁଇଟା ଜାଗାକେ ଆମେ ଚେଞ୍ଜ କଲୁ, ତିନିଟା ଜାଗା ହେଇଗଲାନ, କିନ୍ତୁ ଗୋଟେ ବର୍ଷ କମ୍ପ୍ଲିଟ୍ ନାଇଁ ହେଇପାରବା। ତ ଏନ୍ତା ସବୁ ସିଚୁଏସନ୍ରେ ତା ସ୍କୁଲିଂ ଲାଇଫ୍ଟା ଆରମ୍ଭ ହଉଛେ। ଦେଖାଯାଉ, ହୋପ୍ ସୋ ଆଗେ ହେନ୍ତା ହିଁ କିଛି ନାଇଁ ଅସୁବିଧା ହଉ ତାର୍ ସ୍କୁଲିଂ ଲାଇଫ୍ଟା। ତ ଦେଖୁନ୍, ଆଜି ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହୁଁଛେ ନେହାରିକା ଆଉ ନାଇରାର ମାନେ ଦୁଇଙ୍କ ଭିତରେ ଡିଫରେନ୍ସ କାଣା ଅଛି ଯେ। ମୋତେ ବହୁତ ଲୋକ କହୁଥିଲେ ଆମ ରିଲେଟିଭ୍ର ତ ଯେ ମାନେ ଦୁହିଁଙ୍କ ଭିତରେ ବହୁତ ଗ୍ୟାପ୍ ଅଛେ, ତ ଏଜ୍ ଗ୍ୟାପ୍ ହେବାର୍ ହିସାବରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼୍ବା ବୋଲିକିରି। ତ ମୁଇଁ ତ ହେନ୍ତା କିଛି ପ୍ରୋବ୍ଲେମ୍ ନି ଲାଗେ, ଇଭେନ୍ ମୋତେ ଭଲ୍ ଲାଗ୍ସି। ପ୍ରୋବ୍ଲେମ୍ ତ କିଛି ଦେଖାଯାଏନି, ପଜିଟିଭ୍ ରେଜଲ୍ଟ ଦେଖାଯାଏସି। ହେଲେ ଇ ଏଜୁକେସନ୍ ବିଷୟରେ ଆପଣ ଏଜୁକେସନ୍ ଉପରେ ଯଦି କଥା ଲାଗ୍ମା, ତ ଏଜୁକେସନ୍ ଉପରେ ଇଟା ଗୁଡ଼ାକ ହିଁ ଫେସେସ୍ ମାନେ ଫେସ୍ କରବାର୍ ଲାଗି ପଡ଼ୁଛି ଆମକୁ, ଯେ ମାନେ ଟ୍ରାନ୍ସଫର୍ ହେଇଯାଉଛି ବାର ବାର, ତ ଛୁଆମାନଙ୍କୁ ଇଟା ହିଁ ଡିଷ୍ଟର୍ବାନ୍ସ ହେସି ପାଠ ପଢ଼ା ଲାଗି। ତ ନାଇରା କିନ୍ତୁ ସବୁ ହ୍ୟାଣ୍ଡେଲ୍ କରି ପକଉଛେ। ମୁଇଁ ଦେଖୁଛେଁ ଯେ ଇଟା ଜାଗାରେ ନେହାରିକା ଯେତେବେଳେ ତାର୍ ମାନେ ଆମେ ସିଫ୍ଟ ହଉଥିଲୁ ଗୋଟେ ଜାଗାରୁ ଅନ୍ୟ ଜାଗାକେ, ସେତେବେଳେ ସେ ତାକେ ବହୁତ ହି ମାନେ ତାର୍ ମାଇଣ୍ଡ ବହୁତ ଡିଷ୍ଟର୍ବାନ୍ସ ହଉଥିଲା। ଆଉ ବହୁତ ହି ତାକେ ଗୋଟେ ମାନେ ମାସେ 2 ମାସ ତ ପୁରା ସାଇଲେଣ୍ଟ ହେଇଯାଉଥିଲା। ତ ଇ କେସ୍ରେ ମୁଇଁ ଦେଖୁଛେଁ ନାଇରା ସାଙ୍ଗେ ବହୁତ ହି ଏନ୍ତା କିଛି କିଛି ଅଲଗା ନାହିଁ। ସେ ଯେନ୍ସି ସ୍କୁଲରେ ବି ସେ ପୁରା ମିଶି ଯାଉଛେ, ଜଲ୍ଦି ହିଁ ମିଶି ଯାଉଛେ, କିଛି ବି ଜାଣି ନାଇଁ ପାରବା, ଜଲ୍ଦି ମାନେ କ୍ୟାଚ୍ କରି ପକଉଛେ ବି, ସାଙ୍ଗସାଥି ହଉ କି ପାଠପଢ଼ା ହଉ ବି ହଉ। ତ ଆଉ ଦୁହିଁଙ୍କ ଭିତରେ ଡିଫରେନ୍ସ ବି ମୁଁ ଇଟା ଦେଖ୍ବାର୍ ଲାଗି ପାଏସି ଯେ ମାନେ ନେହାରିକାର ଅପୋଜିଟ୍ ଆମର୍ ନାଇରା ଏ। ଆଉ ସେ ନାଇରା କେନ୍ସି କଥାରେ ଘବରେନି, କାହାକେ ଡରେନି, କେନ୍ସି ଜିନିଷ୍କେ ସେ ମାନେ ଇଏ ନାଇଁ। ହେଲେ ନେହାରିକା ଟିକେ ମାନେ ଏମିତି ଅନନୋନ୍ ପର୍ସନ୍କେ ସେ ଫେସ୍ କରି ନାଇଁ ପାରୁଥିଲା, କିମ୍ବା କେନ୍ସି ତାର୍ ଗୋଟେ ମାନେ ତାର୍ ଗୋଡ଼େ ହାତେ କେନ୍ସିଟା ଗୋଟେ ଖଣ୍ଡିଆ ହେଇଯିବା କି କିଛି, ଇଭେନ୍ ସେ ଛୋଟ୍ବେଳେ ସେ ଦାନ୍ତ ଭାଙ୍ଗ୍ସି ଜିନିଷଟା ହେଲେ ବି, ଦାନ୍ତ ଭାଙ୍ଗିଗଲେ ହେଲେ ବି ସେ କାନ୍ଦି ପକାଏ, ଘବରେଇ ଯାଏ, କାଣା ହେବା, କେନ୍ତା ହେବା, କାଁଜେ ଦାନ୍ତ ଭାଙ୍ଗଲା ସେ ଜାଣି ବି ନାଇଁ ପାରୁଥିଲା। କିନ୍ତୁ ପଢ଼ାରେ ବଢ଼ିଆ ଥିଲା, ହେଲେ ବି ସେ ଇ କମନ୍ ଜିନିଷକେ ସେ ଜାଣି ନାଇଁ ପାରେ। ହେଲେ ନାଇରାର କଥା କହିଲେ ନାଇଁ ଆଜ୍ଞା, ଏବେ ସେ ତା ଟାଇମ୍ ନୁହେଁ, ତା ଦାନ୍ତ ଭାଙ୍ଗବା ଟାଇମ୍ ନୁହେଁ, କିନ୍ତୁ ସେ "मम्मी, मेरा दांत कब टूटेगा? मेरे दांत कब टूटेगा? मुझे उसमें से मैं मनी कलेक्ट करूँगी, उसमें से मेरा ऐसा करूँगी, वैसा करूँगी", ई तरह ସବୁ ତାର ଥିଙ୍କିଂ। ଇଭେନ୍ ତାର ଇୟର୍ ପିୟର୍ସିଂ ନୁହେଁ ହେ, ତ ସେ କହିବ, "मम्मी, मेरा ईयर पियर्सिंग कब होगा? मैं कान में क्या पहनूंगी? मैं दीदी के जैसी कब पहनूंगी?" ଏନ୍ତା ସବୁ।
ତ ଇଟା ଗୁଡ଼ାକ ନିହାରିକା ଡରି ଯାଉଥିଲା, ଘବରେଇ ଯାଉଥିଲା। ସେତକ ତ ମୁଇଁ ମାନେ ତାର୍ ଡରବାର୍ ଘବରାବାର୍ ଦେଖିକିରି କେତେ ଲେଟ୍ ତାର୍ ଇୟର୍ ପିୟର୍ସିଂ ବି କରିଛେଁ। ତ ଇ ସବୁ ଜିନିଷ ଗୁଡ଼ାକ ସେ ସ୍ମାର୍ଟଲି ମାନେ ଟ୍ୟାକଲ୍ କରିପାରସି, ହ୍ୟାଣ୍ଡେଲ୍ କରିପାରସି। ତ ଏସବୁ ଜିନିଷ ମୁଇଁ ଦେଖ୍ବାର୍ ଲାଗି ପାଏସି। ଆଉ ଅଲଗା ସବୁ ତ ଭାଇ ଭଉଣୀ ଭିତରେ ତ ଏମିତି ଫାଇଟିଂ ତ ହେସି। ତ ହଁ, ଯଦି ଆପଣମାନେ କହିବେ ମାନେ ପ୍ରୋବ୍ଲେମ୍ ବୋଲେ ମୋତେ ଇଟା ହିଁ ଲାଗ୍ସି ଯେ ଦୁଇ ଜଣଙ୍କ ଭିତରେ ଏବେ ବି ଫାଇଟିଂ ହେସି। ମାନେ ଏତେ ଏଜ୍ ଗ୍ୟାପ୍ ହେଲା ପରେ ବି ଦୁଇ ଜଣଙ୍କ ଭିତରେ ସେଇ ଫାଇଟିଂ ହିଁ ହେସି। ଆଉ ଫାଇଟିଂ ବି କାଏଁଥି ଲାଗି ହେସି? ଯେନ୍ତିକି ନିହାରିକା ମୋତେ ଯଦି କହେ ମମି ବୋଲିକି ସେ ଟିକେ ଗେଲ କରିଦେବା କି ମୁଇଁ ତାହାକେ ଟିକେ ଗେଲ କରିଦେବି ବା ସେଟା ସେ ଦେଖିକି ସେ ଜେଲସ୍ କର୍ବା। ଆଉ ନାଇଁକେ ସେ କହେବା ଯେ मम्मी मुझे प्यार नहीं करती हो, दीदी को ज़्यादा प्यार करती हो। ବୋଲେ ସେଥିରେ ସେ ଗୁସ୍ସା ହେଇଯିବା। ବୋଲେ ସେଟା ଦେଖିକି ନିହାରିକା ସେ ତାକେ ଆଉ ଟିକେ ଚିଡ଼ାବା, ଆଉ ଚିଡ଼ାବା ବୋଲେ ସେ ଆହୁରି ଇଏ ଟିକେ ଗୁସ୍ସା ହେଇଯିବା। ତ ଏଇଟା ସବୁ ତାଙ୍କର ଦୁଇ ଜଣଙ୍କ ଭିତରେ ଫାଇଟିଂ। ତ ଏଇଟା ଗୁଡ଼ାକ ମୋତେ ମୁଇଁ ଭାବସିଁ କି ମାନେ ଏତେ ଏଜ୍ ଗ୍ୟାପ୍ ହେଲେ ଇଟା ଫାଇଟିଂଟା ନାଇଁ ହେବାର କଥା, କିନ୍ତୁ ହେନ୍ତା ନୁହେଁ। ସେ ଭାଇ ଭଉଣୀର ରିଲେସନ୍ଟା ହିଁ ହେ ମାନେ ଫାଇଟିଂରେ ଆମେ ଭାବିପାରୁ ଯେ ମାନେ ସେଟା ହିଁ ଇଟା ସେଟା ବି ଗୋଟେ ପ୍ରକାର, ମାନେ ଗୋଟେ ପ୍ରକାର ଭଲ୍ ପାଇବାରଟା କୁହାଯାଏ। ମାନେ ସେଟା ହିଁ ମୁଇଁ ଡିଫରେନ୍ସ ଦେଖିପାରସି, ଆଉ ଅଲଗା ତ କିଛି ନୁହେଁ। ଆଉ ବହୁତ ହି ପଜିଟିଭ୍ ରେଜଲ୍ଟ ମୋତେ ମିଳିଛେ। ଆପଣମାନେ ଭାବୁଥିବେ କି ଏଜ୍ ଗ୍ୟାପ୍ ହେଇଗଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ୁଥିବା, ହେନ୍ତା କିଛି ନାହିଁ। ବହୁତ ହି ଇଭେନ୍ ଦୁଇ ମାନେ ନିହାରିକା ଯେତେବେଲେ ଏଲୋନ୍ ଫିଲ୍ କରୁଥିଲା, ନାଇରା ଆସିଲା ପରେ ତାକେ ସେଇଟା ଆଉ ଏଲୋନ୍ ଫିଲ୍ ହିଁ ନାଇଁ କରେ। କିନ୍ତୁ ଯେତେବେଲେ ହଷ୍ଟେଲ୍ ପଲେଇ ଯାଏସି ନିହାରିକା, ସେତେବେଲେ ନିନି ବହୁତ ହି ଏଲୋନ୍ ଫିଲ୍ କର୍ସି। ଆଉ ମଝିରେ ମଝିରେ ତ ପୁରା କାନ୍ଦି ପକାସି। ତା ଦିଦିକେ ଯେତେବେଲେ ମନେ ପକାବା, ସେ କାନ୍ଦବା ଷ୍ଟାର୍ଟ କରିଦେସି। ତ ସେଥିର୍ଲାଗି ବୋଲିକିରି ମୁଇଁ କେବେ କେବେ ଯଦି ଗାଲି କରିଦେଲି କି ବେଶୀ ରାଗିଗଲି, ଗୁସ୍ସା କରିଦେଲି ବୋଲେ ସେ ତାର୍ ଦିଦିକେ ମନେ ପକାବା, "मुझे दीदी चाहिए" କହେବା ଆଉ କାନ୍ଦି ପକାସି। ଇଭେନ୍ କେବେ କେବେ ଅଟୋମେଟିକ୍ କେତେବେଲେ ଏନ୍ତା ଇମୋସନାଲ୍, କେନ୍ଥିଲାଗି ଇମୋସନାଲ୍ ହେଇଯାଏସି, କାଏଁଥିଲାଗି ଭାବିକି ସଡ଼ନଲି ସେ କାନ୍ଦବା ଆଉ "ମମି, मुझे दीदी की याद आ रही है" ବୋଲିକିରି ଏନ୍ତା ହିସାବରେ ସେ କାନ୍ଦବା ଯେ ମାନେ ନିଜେ ବି କାନ୍ଦି ପକାବେ। ଏ ଟାଇପ୍ର ସେ ତାର୍ ମୁଇଁ ଦେଖ୍ବାର୍ ଲାଗି ମିଲ୍ସି। ତ ସେଇ ହିସାବରେ ସେ ସବୁ ଦେଖିକରି ଆମେ ତାକେ ଟିକେ ଏକ୍ସଟ୍ରା ଟାଇମ୍ ଦେଇକରି ଟିକେ ତାକେ ଏକ୍ସଟ୍ରା ମାନେ ଟାଇମ୍ ସ୍ପେଣ୍ଡ କର୍ବାର୍ ଲାଗି ପଡ଼୍ସି ତାର୍ ସାଙ୍ଗେ। ଆଉ ସବୁ ଜିନିଷକେ ମାନେ ଯେ ତାର୍ ହିସାବରେ ଆମକୁ ରହେବାର୍ ଲାଗି ପଡ଼୍ସି। ଯେନ୍ତାକି ଫୋନ୍, ପ୍ରାୟ ଟାଇମ୍ରେ ସେ ଫୋନ୍ ତାକେ ଦରକାର୍। ତ ଫୋନ୍ରେ, ମୋବାଇଲ୍ରେ ତାର୍ ବେଶୀ ଟାଇମ୍ ଟିକେ ସେ ମାନେ ସ୍ପେଣ୍ଡ କର୍ସି। ତ ଆମକୁ ସେ ଜିନିଷ ଆମେ ଏଜ୍ ଏ ପ୍ୟାରେଣ୍ଟସ୍ ସେ ସବୁ ଜିନିଷ ଆମେ ଧ୍ୟାନ ଦେବାର୍ କଥା ଯେ ଆମେ ଆମର୍ ଛୁଆ ମାନଙ୍କର୍ ହାତେ ଯଦି ଫୋନ୍ ଅଛେ, ମୋବାଇଲ୍ ଫୋନ୍ ଅଛେ, ତ ଫୋନ୍ରେ ସେ କାଣା ଦେଖୁଛେ, କେନ୍ ଟାଇପ୍ର ଜିନିଷ ଦେଖୁଛେ ଆଉ କାଣାକେ ସେ ପସନ୍ଦ କରୁଛେ, ସେଟା ଆମେ ନଜରରେ ରହିବାର୍ କଥା। କାଏଁଯେ ବେଲେ ଫୋନ୍ଟା ଗୋଟେ ଏନ୍ତା ଜିନିଷ ଏ ଯେ ଫୋନ୍ଟା ବହୁତ କିଛି ନେଗେଟିଭ୍ ଜିନିଷ ବି ଅଛି, ପଜିଟିଭ୍ ଜିନିଷ ବି ସେଥିରେ ଶିଖିପାରବେ ଛୁଆମାନେ। ତ ସେଇ ଜିନିଷକେ ଆମକୁ ଧ୍ୟାନ ରଖ୍ବାର୍କେ ପଡ଼ବାର୍ କଥା, ମାନେ ଧ୍ୟାନ ରଖ୍ବାର୍କେ ପଡ଼୍ସି ଯେ ଆମେ ରଖ୍ବାର୍ କଥା। ଆଗେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଛୁଆମାନଙ୍କୁ ଫୋନ୍ ଦେବାର୍ ଦିଅନ୍, କିନ୍ତୁ ଦଉନ୍, କିନ୍ତୁ ଆମେ ସେଟା ଧ୍ୟାନରେ ରଖ୍ବାର୍ କଥା ବି ଯେ ଛୁଆଟା କାଣା ଦେଖ୍ବାର୍ ଲାଗି ପସନ୍ଦ କରୁଛେ, କେନ୍ ଟାଇପ୍ର ସେ ଫୋନ୍ରେ ସେ ଫୋନ୍କେ ୟୁଜ୍ କରୁଛେ। ତ ସେଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲି ତ ଛୁଆମାନଙ୍କୁ ଫୋନ୍ ନାଇଁ ଦେଲେ ବି ଆପଣମାନେ ରହି ନାଇଁ ପାରନ୍। କାଏଁଯେ ବେଲେ ଫୋନ୍ ହିଁ ସେମାନେ ଆମର୍ ହାତେ ରହୁଛେ ମିନ୍ସ ସେମାନେ ବି ଚାହିଁବେ ଯେ ସେମାନେ ବି ଫୋନ୍ ୟୁଜ୍ କରନ୍। କାଏଁଯେ ବେଲେ ପ୍ୟାରେଣ୍ଟସ୍ମାନଙ୍କୁ ଛୁଆମାନେ ଫଲୋ କରସନ୍। ମୋର୍ ଟାଇମ୍ ମୋର୍ କଥା କହିଲେ ତ ନିହାରି ମାନେ ସରି ନାଇରା ସେ ହେଲେ ଫୋନ୍ ଦେଖ୍ବାର୍ ଲାଗି ଚାହେଁସି, ତ ଫୋନ୍ ଦେବାର୍ ଲାଗି ବାଧ୍ୟ ହେସୁଁ। କିନ୍ତୁ କାଣା ସବୁବେଳେ ଆମର୍ ଧ୍ୟାନ ଦେସି, ମୋର୍ ତ ପ୍ରାୟ ଧ୍ୟାନ ଥିସି ଯେ କାଣା ଦେଖୁଛେ କାଣା ନାଇଁ। ମୋର୍ ପାଖେ ରଖିକିରି ମୁଇଁ ତାହାକେ ମାନେ ଧ୍ୟାନରେ ରଖିଥିସି ଯେ କେନ୍ ଟାଇପ୍ର ସେ ଦେଖ୍ବାର୍ ଲାଗି ପସନ୍ଦ କର୍ସି, କାଣା ଦେଖ୍ସି, କାଣା ନାଇଁ। ତ ହେଇଟା ସବୁ। ଆଉ ମୁଇଁ ନୋଟିସ୍ ଗୁଟେ ଜିନିଷ କର୍ସି ଯେ ଫୋନ୍ରେ ବହୁତ କିଛି ଛୁଆମାନେ ଶିଖିପାରୁଛନ୍। ଇଭେନ୍ ମାନେ ଅଲଗା ଆମକୁ ଆମର୍ ଟାଇମ୍ରେ ଆମେ ସେ ଇଂଲିଶ୍ ହଉ କି ହିନ୍ଦୀ ହଉ, ଆମେ ଜାଣି ନାଇଁ ପାରୁଥିଲା। କିନ୍ତୁ ସେମାନେ ଦେଖି ଦେଖି କରି ଫୋନ୍ରୁ, ମୋବାଇଲ୍ରୁ, ଥ୍ରୁ ୟୁଟ୍ୟୁବ୍ରୁ ବହୁତ କିଛି ସେମାନେ ଜାଣିପାରୁଛନ୍, ଶିଖିପାରୁଛନ୍। ଇଭେନ୍ ଓଡ଼ିଆ ମିଡ଼ିୟମ୍ ହଉ କି ଇଂଲିଶ୍ ମିଡ଼ିୟମ୍ର ଛୁଆମାନେ ହେନ୍ତା କିଛି ନି। ଆଜିକାଲି ସମସ୍ତେ ଦେଖିକିରି ହିନ୍ଦୀ, ଛୁଆମାନଙ୍କର ମୁହଁରେ ମୁହଁରେ ହିଁ ଇଂଲିଶ୍ କଥା, ହିନ୍ଦୀ କଥା ଆପଣମାନେ ଶୁଣବାର୍ ଲାଗି ପାଇବେ।
ଆଉ ହିନ୍ଦୀରେ ସେମାନେ କଥା ଲାଗିବା ଶିଖିକି ଯାଉଛନ୍, ଆଉ ତାକୁ ନି ପଢ଼ାବାର୍ ଆଗରୁ ସେମାନେ କଥା ଲାଗବାର୍ ବି ଜାଣି ପକଉଛନ୍। ତ ଏଇଟା ହଉଛି ପ୍ଲସ୍ ପଏଣ୍ଟ ଆମେ ମୋବାଇଲ୍ ଦେବାର୍। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଫୋନ୍ ଦେବାର ଆଗରୁ ସେମାନେ ନୋଟିସ୍ ରଖିଥିବାର କଥା ଯେ ସେମାନେ କେନ୍ ଟାଇପ୍ର ଫୋନ୍ରେ ଦେଖ୍ବାର୍ ଲାଗି ପସନ୍ଦ କରସନ୍, କାଣା କାଣା ଦେଖ୍ବାର୍ ଲାଗି ପସନ୍ଦ କରସନ୍, ଆଉ କେନ୍ତା ହିଁ ଫୋନ୍କେ କେନ୍ତା ହିଁ ୟୁଜ୍ରେ ନଉଛନ୍, ସେ ସବୁ ଗୁଡ଼ାକ ନୋଟିସ୍ କରିଥିବାର କଥା। ତ ଆପଣମାନଙ୍କୁ ବି ଗୋଟେ ସଜେଷ୍ଟ କରବି, ସଜେଷ୍ଟ ତ କୁହାନି ଯାଏ, ରିକ୍ୱେଷ୍ଟ କୁହାଯିବା ଯେ ଆପଣମାନେ ଛୁଆମାନଙ୍କୁ ଗେମ୍ ମାନେ ଡାଉନଲୋଡ଼୍ କରବାର୍କେ ନାଇଁ ଦଉନ୍ ବେଶୀ, ସେଟା ଭଲ୍ ନୁହେଁ। ଗେମ୍ରେ ବି ଗେମ୍ ଖେଲି ଖେଲି ବି ମାନେ ସେଥିରେ ଆଡ଼ିକ୍ଟେଡ଼୍ ହେବାଟା ବି ଭଲ୍ ନୁହେଁ। ତ ସେଥିରୁ ଟିକେ ସେମାନଙ୍କୁ ମାନେ ଆଭଏଡ଼୍ କରାବେ। ତାର୍ ବଦଲା ଆମେ ଏଜୁକେସନ୍ ଜିନିଷ, ଯେନ୍ତାକି ଗୋଟେ ମୁଇଁ ନାଇରା ଲାଗି ଗୋଟେ ଓକି ପୋକିର ଗୋଟେ ଆପ୍ ଗୋଟେ ଡାଉନଲୋଡ଼୍ କରିଛେଁ। ସେଥିରେ ସେ ମାନେ ସବୁ କିଛି ପାଠପଢ଼ା ସବୁ କିଛି ଜାଣିପାରବା। ଇଭେନ୍ ସେ ଇଂଲିଶ ସ୍ପିକିଂ ସ୍କିଲ୍କେ ସେ ମାନେ ଇମ୍ପ୍ରୁଭମେଣ୍ଟ ଲାଗି ସେ ମାନେ ଜାଣିପାରବା ଯେ ଏଜୁକେସନ୍ଟା ହେଉଛି ଆମର ମେନ୍ ସବଜେକ୍ଟ ହେଉଛି ଆମର ଇଂଲିଶ। ଇଂଲିଶକେ କେନ୍ତା ସେ ମାନେ ଇମ୍ପ୍ରୁଭ୍ କରିପାରବା, ସେ ସବୁ ଜିନିଷ ଗୁଡ଼ାକ ସେଥିରେ ଶିଖିପାରିବେ ଛୁଆମାନେ। ତ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଓକି ପୋକି ଗୋଟେ ଆପ୍ ଡାଉନଲୋଡ଼୍ କରୁନ୍ ଆଉ ଛୁଆମାନଙ୍କୁ ସେଥିରେ ଦେଖିବେ। ଆପଣଙ୍କ ଛୁଆମାନେ ଷ୍ଟାର୍ଟିଂରୁ ହିଁ ସେମାନଙ୍କୁ କେତେ ବଢ଼ିଆ ଶିଖ୍ବା, ସେଥିରୁ ହିଁ ଆପଣମାନେ ପଢ଼େଇ ବି ପାରବେ। ଆଉ ସେ ଛୁଆକେ ଫୋନ୍ ଦେଲେ ବି ସେଥିରୁ ସେ ସବୁ କିଛି ଶିଖିପାରବା। ମୁଇଁ ଡାଉନଲୋଡ଼୍ କରିଛେଁ ଆଉ ନାଇରା ବହୁତ କିଛି ସେଥିରେ ଶିଖ୍ସି। ଆଉ ଏନ୍ତେ ମୁଇଁ ତାକେ ଫୋନ୍ ଦେଲେ ବି ସେ ସବୁ ଗୁଡ଼ାକ ମୁଇଁ ତାକେ ସବୁବେଳେ ମାନେ ଇଭେନ୍ ଅଧା ଘଣ୍ଟା 45 ମିନିଟ୍ ତ ସେଟା ହିଁ ଓକି ପୋକିରେ ହିଁ ତାକେ ମୁଇଁ ପଢ଼ବାର୍ ଲାଗି କହେସି ଫାର୍ଷ୍ଟ, ତାପରେ ଯାଇକିରି ଫୋନ୍ ଦେଖ୍ସି। ତ ଏଇଟା ଆପଣମାନଙ୍କୁ ମୁଇଁ ସେୟାର କରବାର୍ ଲାଗି ଚାହୁଁଥିଲି ଆଉ ଆଶା କରୁଛେଁ ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଏଇଟା ନେହାରିକା ଆଉ ନାଇରାର ଭିତରେ ଏଇଟା ହିଁ ସବୁ ଡିଫରେନ୍ସେସ୍ ଅଛେ। ତ ମୁଇଁ ଯେନ୍ଟା ଦେଖବାର୍ ଲାଗି ପାଇସି, ଆପଣମାନଙ୍କୁ ସେୟାର କରିଦେଲି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖା ହମା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, stay tuned, friends. Bye bye.